ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ। କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ଆଜିର ପ୍ରସଙ୍ଗ ହେଉଛି ଭଗ୍ନାଂଶକୁ ନେଇ କିଛି ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଆଜି ଆମେ ଜାଣିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ବହିର ଦାମ 8.1/5 ଟଙ୍କା ହେଲେ ସେହିପରି ପାଞ୍ଚଟି ବହିର ଦାମ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି ଗୋଟିଏ ବହିର ଦାମ, ଗୋଟିଏ ବହିର ଦାମ, ବହିର ଦାମ ହେଉଛି 8.1/5 ଟଙ୍କା ସମାନ 5 ସହିତ 8 ଗୁଣନ ହବ, 5 ଗୁଣନ 8 ଯୋଗ 1 ବିଭକ୍ତ 5 ଟଙ୍କା। ବୁଝିହେଲା? ବର୍ତ୍ତମାନ 5 ସହିତ 8 ଗୁଣନ ହବ, 5 ଅଷ୍ଟା 40 ଯୋଗ 1 ବିଭକ୍ତ 5 ସମାନ 40 ଯୋଗ 1 41 ବିଭକ୍ତ 5 ଟଙ୍କା। ଏଟା ମଧ୍ୟ ଟଙ୍କା। ଅର୍ଥାତ୍ ଗୋଟିଏ ବହିର ଦାମ ହେଉଛି 41 ବିଭକ୍ତ 5 ଟଙ୍କା। ପ୍ରଶ୍ନ କହିଛି ସେହିପରି ପାଞ୍ଚଟି ବହିର ଦାମ କେତେ? ପାଞ୍ଚଟି ବହି, ପାଞ୍ଚଟି ବହିର ଦାମ, ଗୋଟିଏ ବହିର ଦାମ ହେଉଛି 41 ବିଭକ୍ତ 5 ଟଙ୍କା। ଅର୍ଥାତ୍ 41 ବିଭକ୍ତ 5 ଗୁଣନ 5। ଏଇ 5କୁ 5 ଆମେ କାଟିଦେବା, କେତେ ରହିଲା? 41। ଅତଏବ ପାଞ୍ଚଟି ବହିର ଦାମ ହେଉଛି 41 ଟଙ୍କା। ବୁଝିହେଲା ଏଇ ପ୍ରଶ୍ନର ଉତ୍ତର? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆଜିର 2 ନମ୍ବର ପ୍ରଶ୍ନ ହେଉଛି, 1 ମିଟର କନାର ଦାମ 7.3/4 ଟଙ୍କା ହେଲେ ସେହିପରି 2.2/5 ମିଟର କନାର ଦାମ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି 1 ମିଟର କନାର ଦାମ, 1 ମିଟର କନାର ଦାମ ହେଉଛି 7.3/4 ଟଙ୍କା। 7.3/4 ଟଙ୍କାକୁ ଆମେ ସରଳ କରିବା କେମିତି? 4 ଏବଂ 7 ଗୁଣନ ହବ, 4 ଗୁଣନ 7 ଯୋଗ 3 ବିଭକ୍ତ 4 ଟଙ୍କା। ତାପରେ ଦେଖିବା 4 ଗୁଣନ 7, 4 ସତା ହେଉଛି 28 ଯୋଗ 3 ବିଭକ୍ତ 4 ଟଙ୍କା। 28ରେ 3 ଯୋଗ ହବ 31 ବିଭକ୍ତ 4 ଟଙ୍କା। 31 ବିଭକ୍ତ 4 ଟଙ୍କା ହେଉଛି 1 ମିଟର କନାର ମୂଲ୍ୟ ବା ଦାମ। ବର୍ତ୍ତମାନ ପ୍ରଶ୍ନ କଣ କହିଛି? 2.2/5 ମିଟର କନାର ଦାମ କେତେ? ଆମେ ଜାଣିଲୁ 1 ମିଟର କନାର ଦାମ ହେଉଛି 31 ବିଭକ୍ତ 4 ଟଙ୍କା। ସେହିପରି 2.2 2 ବିଭକ୍ତ 5 ମିଟର କନାର ଦାମ କେତେ ହେବ? ଆମେ ଗୁଣନ କରିବା। ଗୁଣନ 31 ବିଭକ୍ତ 4। ଦେଖିବା, 5 ସହିତ 2 ଗୁଣନ ହେବ। 5 ଗୁଣନ 2 ଯୋଗ 2 ବିଭକ୍ତ 5 ଗୁଣନ 31 ବିଭକ୍ତ 4। 5 ଦୁଣେ 10 ଯୋଗ 2 12 ବିଭକ୍ତ 5 ଗୁଣନ 31 ବିଭକ୍ତ 4। ଏଠି ଜାଗା ହେଲା ନାହିଁ, ଏପଟେ କରିବା। ଏଠି 12 ଗୁଣନ 31, 12 ଗୁଣନ 31 ବିଭକ୍ତ 5 ଗୁଣନ 4, 5 ଗୁଣନ 4। ଏଠି ଦେଖିବା, 4 ତିରି 12 କଟିଲା, ଉପରେ ରହିଲା 3 ଗୁଣନ 31। ଗୁଣନ ହବ, 3 ଏକେ 3, 3 ତିରି 9, ଉପରେ ହେଲା 93, ତଳେ ରହିଲା 5, ସମାନ 18.3 ବିଭକ୍ତ 5 ଟଙ୍କା। ହଉଛି କେତେ? 2.2 ବିଭକ୍ତ 5 ମିଟର କନାର ଦାମ ହବ 18.3 ବିଭକ୍ତ 5 ଟଙ୍କା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି କଣ ଅଛି? ଆଜିର 3 ନମ୍ବର ପ୍ରଶ୍ନଟି ହେଉଛି, ଜଣେ ପିଲାକୁ 1.1 ବିଭକ୍ତ 5 ଲିଟର ଦୁଧ ଦିଆଗଲା, ତେବେ 10 ଜଣ ପିଲାଙ୍କୁ କେତେ ଲିଟର ଦୁଧ ଦିଆଯିବ? ଆସନ୍ତୁ, ଏହି ପ୍ରଶ୍ନକୁ ସେହି ପୂର୍ବ ସୂତ୍ର ଆଧାରରେ ଆମେ ସମାଧାନ କରିବା ଏବଂ ଉତ୍ତର ବାହାର କରିବା। ଜଣେ ପିଲାକୁ ଦୁଧ ଦିଆଗଲା କେତେ? 1.1 ବିଭକ୍ତ 5 ଲିଟର। ଏହାକୁ ଆମେ ସରଳ କରିବା। 5 ଏକେ 5 ଯୋଗ 1 6, 6 ବିଭକ୍ତ 5 ଲିଟର। ଜଣେ ପିଲାକୁ ଦୁଧ ଦିଆଗଲା 6 ବିଭକ୍ତ 5 ଲିଟର। ପ୍ରଶ୍ନ କଣ କହିଛି? ତେବେ 10 ଜଣ ପିଲାଙ୍କୁ କେତେ ଲିଟର ଦୁଧ ଦିଆଯିବ? ଆମେ 10ରେ ଗୁଣନ କରିବା। 10 ଜଣ ପିଲାଙ୍କୁ ଦୁଧ ଦିଆଯିବ। ଜଣେ ପିଲାକୁ ଦୁଧ ଦିଆଯାଉଛି 6 ବିଭକ୍ତ 5 ଲିଟର। 6 ବିଭକ୍ତ 5 ଲିଟର ଗୁଣନ 10 କେତେ ହେଲା? ଏଠି କଣ ହବ? 10 ଏବଂ 6 ଗୁଣନ ହବ। 6 ଗୁଣନ 10 ବିଭକ୍ତ 5। ଏଠି ଦେଖିବା, 5 ଏବଂ 10କୁ ଆମେ କାଟିବା। 5 ଦୁଣେ 10, ଉପରେ କେତେ ରହିଲା? 6 ଗୁଣନ 2, 6 ଗୁଣନ 2, 6 ଦୁଣେ 12। 10 ଜଣ ପିଲାଙ୍କୁ 12 ଲିଟର ଦୁଧ ଦିଆଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ଆଜିର ଶେଷ ପ୍ରଶ୍ନ ନମ୍ବର 4। ଗୋଟିଏ ବୋତଲରେ 1.3 ବିଭକ୍ତ 8 ଲିଟର ତେଲ ଧରେ, ତେବେ 8.1 ବିଭକ୍ତ 4 ଲିଟର ତେଲ ପାଇଁ ସେହିପରି କେତୋଟି ବୋତଲ ଦରକାର ହେବ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦେଇଛି, ଗୋଟିଏ ବୋତଲରେ ତେଲ ଧରେ କେତେ? 1.3 ବିଭକ୍ତ 8, 1.3 ବିଭକ୍ତ 8। ଏହାକୁ ଆମେ ସମାଧାନ କରିବା। 8 ସହିତ 1 ଗୁଣନ ହବ। 8 ଏକେ 8, 8 3 11, 11 ବିଭକ୍ତ 8 ଲିଟର। ଗୋଟିଏ ବୋତଲରେ 8.1 ବିଭକ୍ତ 4 ଲିଟର ତେଲ ପାଇଁ ସେହିପରି କେତୋଟି ବୋତଲ ଦରକାର ହେବ? ଏଠି କେତେ ହେଉଛି? 8.1 ବିଭକ୍ତ 4।
33 ବିଭକ୍ତ 4, 33 ବିଭକ୍ତ 4 ଲିଟର। ଆମେ କଣ କରିବା? ଯେହେତୁ 8.1 ବିଭକ୍ତ 4 ଲିଟର ତେଲ ପାଇଁ ସେହିପରି କେତୋଟି ବୋତଲ ଦରକାର ହେବ, ଅର୍ଥାତ୍ 33 ବିଭକ୍ତ 4 ହରଣ 11 ବିଭକ୍ତ 8 ଯଦି ଆମେ କରିଦେବା, ତାହେଲେ ଉତ୍ତର ବାହାରିଯିବ। ଏଠି 33 ବିଭକ୍ତ 4 ହରଣ 11 ବିଭକ୍ତ 8। ଏଠି କଣ କରିବା? ଏହି ହରଣକୁ ଆମେ ଗୁଣନ କରିବା। ଗୁଣନ କଲେ କଣ ହବ? 33 ବିଭକ୍ତ 4 ଗୁଣନ, ହରଣକୁ ଆମେ ଗୁଣନ କଲେ କଣ ହବ? ଓଲଟି ଯିବ, ଲବ ହର ହବ, ହର ଲବ ହେଇଯିବ, ଅର୍ଥାତ୍ 8 ବିଭକ୍ତ 11। ଏଠି ଦେଖିବା, 33 ଗୁଣନ 8 ବିଭକ୍ତ 4 ଗୁଣନ 11। ଏଠି 4 ଦୁଣେ 8 କଟିଲା, 11 ତିରି 33, ତଳେ କିଛି ରହିଲା ନାହିଁ, ଉପରେ ରହିଲା କେତେ? 3 ଗୁଣନ 2, 3 ଗୁଣନ 2, 3 ଦୁଣେ 6, ଅର୍ଥାତ୍ 6ଟି ବୋତଲ। 8.1 ବିଭକ୍ତ 4 ଲିଟର ତେଲକୁ 6ଟି ବୋତଲ ଦରକାର ହେବ। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଆଜି ଆମେ ଚାରୋଟି ପ୍ରଶ୍ନ ସହିତ ସେହି ଚାରୋଟି ପ୍ରଶ୍ନର ଉତ୍ତର ଆମେ ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖା।